ସାହୁ ବ୍ରଦର୍ସ ଭେରାଇଟି ଷ୍ଟୋର। ଏରସମାଠାରୁ ଶିଆଳି ବେଳାଭୂମିକୁ ଯିବା ରାସ୍ତାରେ ପଡ଼େ ନଗରୀ ଛକ ଏବଂ ନଗରୀ ଛକ ଉପସ୍ଥିତି ସାହୁ ବ୍ରଦର୍ସ ଭେରାଇଟି ଷ୍ଟୋର। ଏଠାରେ କମ୍ ମୂଲ୍ୟରେ ବିଭିନ୍ନ ସାମଗ୍ରୀ ଉପଲବ୍ଧ ରହିଥାଏ, ଯେପରିକି ପୂଜା ସାମଗ୍ରୀ, cold drinks, beauty products, grocery ସାମଗ୍ରୀ, ବୁକ୍ସ ଏବଂ ଫିନିସିଂ ମେଟେରିଆଲ୍ସ। ଦୀର୍ଘ 5 ବର୍ଷ ଧରି ଗରାଖମାନଙ୍କୁ ଭଲ ପ୍ରଡକ୍ଟ ଏବଂ ବିଶ୍ୱାସରେ ବାନ୍ଧି ରଖିଛନ୍ତି ସଞ୍ଜୟ ସାହୁ। ସେ ଅଞ୍ଚଳରେ ଟୁଲୁଆ ଭାଇ ନାମରେ ଜଣାଶୁଣା। ସେ ଜଣେ ମାଇନର ସ୍କୁଲ ମାଷ୍ଟର ରୂପେ କାର୍ଯ୍ୟ କରିଥିଲେ, କିନ୍ତୁ ତାଙ୍କ ମନର ସ୍ୱପ୍ନ ବା କିଛି ନିଜେ କରିବାର ଇଚ୍ଛା ସେଠାରୁ ତାଙ୍କୁ ରଖେଇ ଦେଇନଥିଲା। ଛାଡ଼ି ଚାଲି ଆସିଥିଲେ ସରକାରୀ ଚାକିରିକୁ। ନିଜେ କିଛି କରିବାର ଆଶା ନେଇ ଆଜିକୁ 5 ବର୍ଷ ତଳେ ନଗରୀ ଛକ ନିକଟରେ ସଞ୍ଜୟ 2000 ଟଙ୍କାର ଦୋକାନଟିଏ ଆରମ୍ଭ କରିଥିଲେ। ସେ ତାଙ୍କର ନିଜର ପରାକ୍ରମ ଓ ଜିଦ୍, ଅତୁଟ ବିଶ୍ୱାସ ବଳରେ ଆଜି ସାହୁ ବ୍ରଦର୍ସ ନାମରେ ଏକ ବଡ଼ ଭେରାଇଟି ଷ୍ଟୋର କରିପାରିଛନ୍ତି। ଆପଣ ଭାବୁଥିବେ କି ଆମେ ଏ ବିଷୟରେ କାହିଁ କହୁଛୁ। ଆମ କହିବାର ମୂଳ ଲକ୍ଷ୍ୟ ହେଲା, ଏ ସମୟର ଆଗଧାଡ଼ିର ଯୁବକମାନେ ନିଜ ଜୀବନର ଗତିପଥରେ ଲକ୍ଷ୍ୟ ସ୍ତରରେ ପହଞ୍ଚି ନପାରି ହାରିଯାଏ କିଛି ଭୁଲ ରାସ୍ତାକୁ ଆପଣାଇ ନେଇଛନ୍ତି, ଯାହାଫଳରେ ସେମାନେ ନିଜକୁ ମଦ, ଡ୍ରଗ୍ସ, ଗଞ୍ଜେଇର ଅଧୀନ କରିଦେଇଛନ୍ତି। ତାଙ୍କ ପାଇଁ ଚଳନ୍ତା ଉଦାହରଣ ସାଜିଛନ୍ତି ସଞ୍ଜୟ, ଯେ ହାରି ନଯାଇ, ଥକି ନଯାଇ ଏଭଳି ଏକ କାର୍ଯ୍ୟ କରି ଦେଖାଇଛନ୍ତି, ଯାହାର ଏବେ ସମଗ୍ର ଭାରତରେ ଏକ ଉଦାହରଣ। ଏରସମାରୁ ଜ୍ୟୋତିର୍ମୟ ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।